ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ। ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରେ ଚା ଓ ବିସ୍କୁଟ ଖାଇବା ବେଳେ ଉଠା ଦୋକାନୀଙ୍କ ସହିତ କଥା ହୋଇଛନ୍ତି ରେଳମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭିନ୍ନ ବିଷୟରେ ପଚାରି ବୁଝିଛନ୍ତି ଅଶ୍ୱିନୀ ବୈଷ୍ଣବ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଜେପିର ଅନେକ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗସ୍ତ ଅବସରରେ ଅନେକ ପ୍ରକଳ୍ପର ଅନୁଧ୍ୟାନ କରିବେ ଅଶ୍ୱିନୀ।
ଏକ୍ସପ୍ରେସ ବେଶୀ ଏଇ ସମୟରେ ଟିକେ ବନ୍ଦ ଅଛି। ଏବେ ଟିକେ ବିକ୍ରି ଷ୍ଟାର୍ଟ ହେଲା ପୁଣି।
ଟିକେ ଟିକେ ହଉଛି ସାର୍।
ଏଠି ଆସେ କି ପ୍ୟାସେଞ୍ଜର ଟ୍ରେନ୍?
ଏକ୍ସପ୍ରେସ ଆସୁଛି।
ଏକ୍ସପ୍ରେସ ବେଶୀ ଏଇ ସମୟରେ ଟିକେ ବନ୍ଦ ଅଛି। ଏବେ ଟିକେ ବିକ୍ରି ଷ୍ଟାର୍ଟ ହେଲା ପୁଣି।
ଟିକେ ଟିକେ ହଉଛି ସାର୍।
ଘର କୋଉଠି ଆପଣଙ୍କର? ଝାରସୁଗୁଡ଼ାରେ।
ମଙ୍ଗଳ।
ଚା ପିଇଛନ୍ତି ଏବଂ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚା ବିସ୍କୁଟ ଖାଇବା ସହିତ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୋକାନୀଙ୍କ ସହିତ କଥା ହୋଇଛନ୍ତି ଏବଂ ଷ୍ଟେସନର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଅନ୍ୟମାନଙ୍କଠାରୁ ପଚାରି ବୁଝିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଲା ପରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି ରେଳମନ୍ତ୍ରୀ। ପୂର୍ବରୁ ଆମେ ଦେଖିଥିଲୁ ହୀରାଖଣ୍ଡ ଏକ୍ସପ୍ରେସ୍ ଯୋଗେ ସେ ଯାତ୍ରା ମଧ୍ୟ କରିଛନ୍ତି ଏବଂ ଓଡ଼ିଶା ଉପରେ ତାଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ କେଶରୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେମିତି ରହିଛି ଝାରସୁଗୁଡ଼ା ଗସ୍ତ ଏବଂ ଷ୍ଟେସନ ଭିତରେ ମନ୍ତ୍ରୀଙ୍କର କାର୍ଯ୍ୟକଳାପ କେମିତି ଥିଲା? ଚା ପିଇବା, ସମୀକ୍ଷା କରିବା, ଦୋକାନୀଙ୍କ ସହିତ କଥା ହେବା, ଅତି କାଜୁଆଲ ଲାଗୁଥିଲେ କି ମନ୍ତ୍ରୀ?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଝାରସୁଗୁଡ଼ା, 2 ଦିନିଆ ଝାରସୁଗୁଡ଼ା ଗସ୍ତରେ ଆସିଛନ୍ତି ଏବଂ ଏହି ସମୟରେ ସେ ଇଷ୍ଟକୋଷ୍ଟ ରେଲୱେ ଏବଂ ସାଉଥ ଇଷ୍ଟକୋଷ୍ଟ ରେଲୱେର କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ସମସ୍ୟା ଦେଖାଦଉଛି ରେଳ ଯୋଉ ଟ୍ରେନ ଲାଇନ ପଡିବାରେ କଣ ସମସ୍ୟା ଦେଖାଦଉଛି କିମ୍ବା କୋଉଠି ଓଭରବ୍ରିଜରେ କଣ ସମସ୍ୟା ଦେଖାଦଉଛି ଏବଂ ଝାରସୁଗୁଡ଼ାକୁ ବିଭିନ୍ନ ସମୟରେ ଗୋଟେ ଦାବି ହୋଇକି ଆସୁଥିଲା ଯେ ଝାରସୁଗୁଡ଼ାକୁ ଏକ ରେଳ ଡିଭିଜନର ମାନ୍ୟତା ଦିଆଯାଉ। ତେବେ ଏ ସମସ୍ତ ରେ ଆଲୋଚନା କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ନିଜେ, ଏ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ସ୍ଥାନୀୟ ନେତୃବୃନ୍ଦ ମାନେ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ରେଳବାଇ କର୍ତ୍ତୃପକ୍ଷ ମାନଙ୍କ ମଧ୍ୟ ସହିତ ଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି ସକାଳେ ସକାଳେ ତାଙ୍କର ଏକ କାର୍ଯ୍ୟକ୍ରମ ରହିଥିଲା ଯେ ଝାରସୁଗୁଡ଼ାରେ ଏକ ପୁରାତନ ରହିଛି 1882 ମସିହାରେ ଏକ ପୋଷ୍ଟ ଅଫିସ ରହିଛି, ଯାହାକି ଦୀର୍ଘ ସମୟ ଧରିକି ବନ୍ଦ ହୋଇକି ରହିଛି ଏବଂ ବିଭିନ୍ନ ସମୟରେ ଏହାକୁ ଦାବି ହୋଇକି ଆସୁଥିଲା ଯେ ଏହାକୁ ଏକ ହେରିଟେଜ ସେଣ୍ଟର ଉପରେ ଘୋଷଣା କରନ୍ତୁ କେନ୍ଦ୍ର ସରକାର ବୋଲିକି ଦାବି ହୋଇକି ଆସୁଥିଲା। ତେବେ ଆଜି ସକାଳେ ସକାଳେ ନିଜେ କେନ୍ଦ୍ରମନ୍ତ୍ରୀ ତାକୁ ନିଜେ ପରିଦର୍ଶନ କରିଥିଲେ ଏବଂ ତାକୁ ନେଇ ନିଜେ ଘୋଷଣା କରିଛନ୍ତି ଯେ ଏହାକୁ ଖୁବ ଶୀଘ୍ର ଏହାର ନିଜେ ରେଳ ବିଭାଗ ପକ୍ଷରୁ ଏହାର ଦାୟିତ୍ୱ ନିଜେ ନିର୍ବାହ କରାଯିବ ଏବଂ ଏହାକୁ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ପାଇଁ ନିଜେ ନିଜେ ତଦାରଖ କରିବେ ବୋଲି କହିଛନ୍ତି। ତା ସହିତ ହଠାତ୍ କିନା ଝାରସୁଗୁଡ଼ା ରେଳ ଷ୍ଟେସନ ପରିଦର୍ଶନ କରିଥିଲେ ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ଝାରସୁଗୁଡ଼ାର ରେଳବାଇ ଯେଉଁ କର୍ମଚାରୀ ମାନେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ନିଜେ ଏକ କ୍ୟାଜୁଆଲ ମୋଡରେ ଥିଲେ ଏବଂ ତା ସହିତ ନିଜେ ଯାଇକି ଚା ପିଇଥିଲେ, ଏକ ଦୋକାନକୁ ଯାଇକି ଚା ନିଜେ ମାଗିକି ଚା ପିଇଥିଲେ। ଚା ପିଇ ସାରିଲା ପରେ ନିଜେ ମାନେ ରେଳବାଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ଯାହା ରେଳ କଣ ଅସୁବିଧା ଦେଖାଦଉଛି ତା ବିଷୟରେ ମଧ୍ୟ ସାମ୍ୟକ ଭାବରେ ସେ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ସଂଗ୍ରାମ।
ଓକେ, ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।